ଇଚ୍ଛା ହଉଛି ସନ୍ଧ୍ୟା, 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 ସନ୍ଧ୍ୟା।
ସାର୍, ଆପଣ ମୋତେ ଡାକିଲେ?
କାଇଁ, ନାଇଁ ତ। ଆଚ୍ଛା, ତମକୁ କିଛି ଶୁଭିଲା କି?
ଶୁଭିଲା।
କଣ ଶୁଭିଲା?
ଆପଣ ଯାହା କହିଲେ।
କାଇଁ, ମୋର ତ ସେମିତି କିଛି ମନେ ପଡୁନି ମୁଁ କଣ କିଛି କହିଛି ବୋଲି।
ମୁଁ ବୋଧେ ଭୁଲ ଶୁଣିଛି। ତାହେଲେ ମୁଁ ଆସୁଛି ସାର୍।
ସନ୍ଧ୍ୟା।
ଓ ହଁ ସାର୍, ଠିକ ଠିକ ଏଇଟା ତ।
ଏଥର ତ ମୁଁ ଜାଣି ଶୁଣି ଡାକିନି, ଆପେ ଆପେ ମୋ ମୁହଁରୁ ବାହାରି ଆସିଲା ସନ୍ଧ୍ୟା।
ସନ୍ଧ୍ୟା? କୋଉ ସନ୍ଧ୍ୟା?
ଏଇ ସନ୍ଧ୍ୟା ନାଁଟି ଭିତରୁ ମୁଁ ମିଠା ସ୍ୱାଦ ଅନୁଭବ କରୁଛି।
ସନ୍ଧ୍ୟା? କିନ୍ତୁ ସାର୍, କୋଉ ସନ୍ଧ୍ୟା?
ସେଇ ସନ୍ଧ୍ୟା, ଯୋଉ ସନ୍ଧ୍ୟାରେ ଦୀପଟିଏ ଜଳୁ ଜଳୁ ହେଇ ଚଉରା ମୂଳେ ଜଳୁଥାଏ, ଯୋଉ ସନ୍ଧ୍ୟାରେ ପଶ୍ଚିମ ଆକାଶରେ ଆକାଶ ରଙ୍ଗଟା ଲାଲ ହେଇଯାଏ, ଆଉ ଯୋଉ ସନ୍ଧ୍ୟାରେ ମନ୍ଦିରରେ ଘଣ୍ଟି ଆଳତି ବାଜି ଉଠି ମନ ଭିତରେ ତରଙ୍ଗ ସୃଷ୍ଟି କରିଥାଏ, ସେଇ ସନ୍ଧ୍ୟାକୁ ବୋଧେ ମୁଁ
ସେଇ ସନ୍ଧ୍ୟାକୁ? ସେଇ ସନ୍ଧ୍ୟା କଣ?
ନା, ଏକଥା ମୁଁ କହୁନି, ଏକଥା ମୋ ହୃଦୟ କଥା ପାଟି ଦେଇ ବାହାରି ଆସୁଛି।
କିଛି ବୁଝିପାରିଲିନି।
ମାନେ ସେଇ ସନ୍ଧ୍ୟା।
ସେଇ ସନ୍ଧ୍ୟା? ସେଇ ସନ୍ଧ୍ୟା ମାନେ କୋଉ ସନ୍ଧ୍ୟା?
ଏଇ ସନ୍ଧ୍ୟାକୁ ବୋଧେ ମୁଁ ଭଲ ପାଇ ବସିଛି।
ମାନେ?
ତମ ପ୍ରତି ମୋର ଭଲ ପାଇବା ଆସିସାରିଛି।
ଆସି ସାରିଛି? ହୁଏତ କେତେବେଳେ ଚାଲିଯାଏ।
ନାଇଁ, କେବେ ବି ଯିବନି।
କେମିତି?
ଭଲ ପାଇବାରୁ ପ୍ରେମ ସୃଷ୍ଟି ହେଇସାରିଛି।
ତୁଳସୀ ଆଖିର ଲାଜ ମତେ କହି ଦଉଛି, ତୋ ସାଥେ ବୋଧେ ମୋର ପ୍ରେମ ହେଇଛି। ତୁଳସୀ ଆଖିର ଲାଜ ମତେ କହି ଦଉଛି, ତୋ ସାଥେ ବୋଧେ ମୋର ପ୍ରେମ ହେଇଛି। ପ୍ରେମ ହେଇଛି।
ହଜିଯାଏ ପଲକ। ମୋ ହୃଦୟ ଦରଦ ଖୋଲି ତତେ ରଖିଦେଇଛି। ମିଠା ଲାଗୁଛି।
ଓ।
ମୋ ଆଖିର ଆଇନା ଧୀରେ ମତେ କହିଦଉଛି,